ସ୍ମଶାନର ନବୀକରଣ ପାଇଁ ଦାବିପତ୍ର। ବ୍ରହ୍ମପୁର ମହାନଗର ଗେଟ୍ ବଜାରଠାରୁ ନୂତନ ବସ୍ଷ୍ଟାଣ୍ଡ ରାସ୍ତାରେ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିର ପାର୍ଶ୍ୱବର୍ତ୍ତୀ ଶ୍ମଶାନରେ ଅନେକ ଗୁଡ଼ିଏ ଅସୁବିଧା ପରିଲକ୍ଷିତ ହେଉଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଏହାର ନବୀକରଣ ପାଇଁ ଏକ ଦାବିପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଦାବିକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଗେଟ୍ ବଜାର ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ମହାନଗର ଶ୍ମଶାନ ଘାଟରେ, ଗୋକର୍ଣ୍ଣେଶ୍ୱର ଶ୍ମଶାନ ଘାଟରେ ବହୁତ ପ୍ରକାର ଅପରିଷ୍କାର ଆଉ ଅବ୍ୟବସ୍ଥା, କିଛି ସୁବିଧା ନାହିଁ। ତାକୁ ନବୀକରଣ ଆଉ ବିଭିନ୍ନ ପ୍ରକାର ସୁବିଧା ସୌନ୍ଦର୍ଯ୍ୟକରଣ ପାଇଁ ଦାବିପତ୍ର ଆମେ ଆଜି ପ୍ରଦାନ କରୁଛୁ।
ଅଲରେଡ଼ି ଆମର ଯେଉଁ କ୍ରିମାଟୋରିୟମ୍ ଅଛି, ତାକୁ ମରାମତି ପାଇଁ କରିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲେ, ବଟ୍ ଅଲରେଡ଼ି ଟେଣ୍ଡର ହେଇକି କାମ ଚାଲିଛି। ଆମେ ତାକୁ ସ୍ମାର୍ଟ କ୍ରିମାଟୋରିୟମ୍ ଭାବରେ ନିଆଯାଇଛି और କାମ ମଧ୍ୟ ଅନ୍ the spot ଚାଲିଛି।
ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।